ଏଇ।
ନାଙ୍କେ କହୁଛନ୍ତି ଯେ ତମେ ତାଙ୍କର ଦେଖ, ଆମେ ଆଙ୍କର ଦେଖ।
ପାଠ ଶୁଣ। ସେଇ ମୋ ପ୍ରିୟ ଯେଉଁ ଦେଶରେ ଜନ୍ମ ମୋର, ଯାହାର କୋଳେ ବଢ଼ୁଛି ମୁଇଁ। ଯେଉଁ ଦେଶରେ ମୋର ଜନ୍ମ ହେଇଛି, ଆମର ଦେଶର ନାଁ କ'ଣ? ଆମ ଦେଶର ନାଁ ତ ଆମେ କେଉଁ ଦେଶରେ ଜନ୍ମ ହେଇଛେ? ଭାରତ। ଯାହାର କୋଳେ ବଢ଼ୁଛି ମୁଇଁ, ମୁଁ କ'ଣ କରୁଛି? ଯାହାର କୋଳେ ବଢ଼ୁଛି ମୁଇଁ, ଜନନୀ ପରି ପାଳୁଛି ଯେ। ଜନନୀ ମାନେ କ'ଣ? ମା। ମା ପରି ଯିଏ ଆମକୁ ପାଳୁଛି, ସେଇ ତ ମୋର ଜନ୍ମଭୂମି। ସେ କିଏ? ସିଏ ହେଉଛି ଆମର ଜନ୍ମଭୂମି। ହେଲା, ଆମର ଯେଉଁ ଦେଶରେ ଜନ୍ମ ହେଇଛି, ଯାହାର କୋଳେ ମୁଁ ବଢ଼ୁଛି, ମାନେ ଛୋଟରୁ ବଡ଼ ହେଉଛି, ସାନରୁ ବଡ଼ ହେଉଛି, ହେଲା, ଜନନୀ ପରି ପାଳୁଛି ଯେ, ଯିଏ ଆମକୁ ମା ପରି ପାଳୁଛି, ସିଏ କିଏ? ସିଏ ହେଉଛି ଆମର ଜନ୍ମଭୂମି।
କବର କିଏ କାଢିଲା?
ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ଶୋଏ। ଗହନ ବନ, ପୁରା ବନ, ବଣ ଦେଖିଥିବ, ଗହଳ ହେଇଥିବ। ଶ୍ୟାମଳ ତରୁ ହେଲା, ଶ୍ୟାମଳ ତରୁ ମାନେ ଗଛ, ବଡ଼ ଗଛ। ଗହଳ ଲତା ଦେହ ତା ଶୋଏ। ଗହଳ ଲତା, ଲତା ଯାହା ସବୁ କ'ଣ ତା ଦେହରେ ଶୋହେ, ମାନେ ସୁନ୍ଦର ଦେଖାଯାଏ। ଦେଖୁଥିବ ଆମର ଯେଉଁ ଛୋଟ ଛୋଟ ଗଛ ହେଇଯାଏ, ଦେଖିଲେ ଆମ ପୃଥିବୀଟା କେତେ ସୁନ୍ଦର ଦେଖାଯାଉଥିବ। ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣମୟ। ଡାଳରୁ ଡାଳ ବିହଙ୍ଗ, ବିହଙ୍ଗ ମାନେ କ'ଣ? ପକ୍ଷୀ। ବସରେ ବାପା, ବସ। ଡାଳରୁ ଡାଳ ବିହଙ୍ଗ ଉଡ଼ି, ବିହଙ୍ଗ ମାନେ କ'ଣ? ପକ୍ଷୀ। ଡାଳରୁ ଡାଳ ପକ୍ଷୀ ଉଡ଼ୁଛି। ମଧୁର ଗାନେ ପରାଣମୟ, ମଧୁର ପୁରା ସୁନ୍ଦର ସୁନ୍ଦର ଗୀତ ଗାଇକିରି ଆମର ମନ ମୋହିନିଏ କିଏ? ପକ୍ଷୀ। ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି କୋଳେ ତା ଲୋଟି ଉଠଇ ଆସି। ତାରକା ମେଳେ, ଯେଉଁ ତାରା ଥାଉଛି କେଉଁଠି? ଆକାଶରେ ତାରା ଥାଉଛି, ଦେଖିଛ ରାତିରେ। ଜୋଛନା ଢାଳେ ବିମଳ ଶଶୀ, ଜୋଛନା ମାନେ କ'ଣ? ଯେଉଁ ଚନ୍ଦ୍ରର ଆଲୋକ ହେଲା ଦେଉଛି କିଏ? ବିମଳ ଶଶୀ। ବିମଳ ମାନେ, ବିମଳ ଶଶୀ ମାନେ ସଫା ଜହ୍ନ ଯେଉଁ ଆମକୁ କ'ଣ କରୁଛି? ଜୋଛନା ମାନେ କିରଣ ଦେଉଛି ତାର, ଯେଉଁ ରାତିରେ କ'ଣ କରୁଛି? କିରଣଟା ଦେଉଛି। ଗୋଟିକି ଗୋଟି କୁସୁମ ଫୁଟି କୋଳେ ତା ଲୋଟି ଉଠେଇ ଆସି। ଗୋଟିକୁ ଆହୁରି କ'ଣ ହେଉଛି? ଗୋଟି ଗୋଟି କୁସୁମ, କୁସୁମ ମାନେ ଫୁଲ। କାହାକୁ କହିବା? କୁସୁମ ମାନେ ଫୁଲକୁ କହିବା। ଫୁଲ କ'ଣ କରୁଛି? ଫୁଟିକିରି କୋଳେ ତା ଲୋଟି ଉଠେଇ ଆସେ। ଯେଉଁ ଆମର ଯେଉଁ ପୃଥିବୀରେ ଦେଖାଯାଉଛି, ଫୁଲ ଫୁଟିଲେ କେତେ ସୁନ୍ଦର ଦେଖାଯାଉଛି। ଫୁଲ ଯାହା ଫୁଟିଥିଲେ କେତେ ସୁନ୍ଦର ଦେଖାଯାଉନି? ତ କ'ଣ କରୁଛି? କୋଳେ ତା ଲୋଟି ଉଠେଇ ଆସି। ସାଗର ନୀଳ ଲହରୀ ମାଳା, ସାଗରେ ନୀଳ ଲହରୀ, ନୀଳ ଲହରୀ ଆସୁଛି ସାଗରରେ। ନାଚି ନାଚି ତା ଚରଣ ଧୁଏ। ନାଚି ନାଚିରେ କ'ଣ କରୁଛି? ତା ଚରଣ ଧୋଉଛି। କାହାର? ଆମ ପୃଥିବୀ ମାତାର। ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ଯେ ଆମ ଜନ୍ମଭୂମିରେ ସାଗର ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ। କାହାର? ଆମର ଭାରତ ମାତାର। ହେଲା, ସାଗର ନୀଳ ଲହରୀ ମାଳ ଆସିକିରି କ'ଣ କରୁଛି? ନାଚି ନାଚି ଆସି ତାର ଚରଣ, ଚରଣ ମାନେ ପାଦ, ପାଦ ଧୋଇଦିଏ। ଖେଳି ଖେଳିକା ଝରଣା କେତେ ସରଗେ ତାର ଦେହଟି ଛୁଏଁ। ଖେଳି ଖେଳିକା ଝରଣା କେତେ, ଝରଣା ବି କେତେ କ'ଣ କରୁଛନ୍ତି? ଖେଳି ଖେଳି ଆସିକିରି ସରଗରେ ତାର ଦେହ ଛୁଅନ୍ତି। ସେହି ଦେଶର ପଲ୍ଲୀପୁରେ, ସେ ଦେଶର ପଲ୍ଲୀପୁରେ, ପଲ୍ଲୀପୁରେ ମାନେ କ'ଣ? ଗାଁରେ। ଆପଣା ପର ବିଚାର ନାହିଁ, ଆଉ ଆପଣା ପର ବୋଲି ନାହିଁ, ସମସ୍ତେ ଆମର କ'ଣ? ନିଜର। ସବୁରୁ ସାଥେ ଖେଳେ ମୁଁ ଅଛି, ସଭିଏଁ ମୋର ଭଉଣୀ ଭାଇ। ସମସ୍ତଙ୍କ ସହିତ ମୁଁ ଖେଳେ, ସମସ୍ତେ ମୋର କ'ଣ? ଭାଇ ଭଉଣୀ ଅଛି ସେଠି ସବୁ, ସମସ୍ତେ ମୋର କ'ଣ? ଭାଇ ଭଉଣୀ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ। ତାର ଯେମିତି ତା ସୁଖ ଆମେ କେମିତି କାମନା କରିବା, ହେଲା, ସେ କେମିତି ସୁଖରେ ରହେ ତାକୁ ଆମେ ସେଇଟା କ'ଣ କରିବା? କାମନା କରିବା। ତାହାରି ସେବା ଆମରି କାମ। ଆମ ଭାରତ ମାତାର ସେବା କରିବା ହେଉଛି ଆମର କାମ। ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ଆମେ କ'ଣ କରିବା? ତା ପାଇଁ ଆମେ ଆମ ଜୀବନ ଦେଇଦେବା ଆଉ ତାର ନାଁ ରଖିବା। ହେଲା, କାହାର? ହଁ, ଆମ ଦେଶର ନାମ କ'ଣ? ଆମ ଜନ୍ମଭୂମିର ନାମ ଭାରତ। ଜନ୍ମଭୂମିର ପାଦ କିଏ ଧୋଇଦିଏ? ନୀଳ ସାଗର। କେଉଁମାନେ ଆମର ଭଉଣୀ ଭାଇ? ଭାରତରେ ବାସ କରୁଥିବା ସଭିଏଁ ଆମର ଭଉଣୀ ଭାଇ। ଆମେ ଜନ୍ମଭୂମିର ନାମ କିପରି ରଖିବା? ଆମେ।